ଛତିଶଗଡ଼ ଗରିଆବନ୍ଦରେ ବଡ଼ ଧରଣର ମାଓ ଅପରେସନ। ଏନକାଉଣ୍ଟରରେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୋଡେମ ବାଲକୃଷ୍ଣା ସମେତ 10 ନିହତ। ବାଲକୃଷ୍ଣା ନାଁରେ ଥିଲା କୋଟି ଟଙ୍କାର ପୁରସ୍କାର ରାଶି। ଭାଲୁଡିଗି ପାହାଡ଼ରେ ସିଆର୍ପିଏଫ୍ ନକ୍ସଲଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସ୍ୱଦେଶ ଫେରୁଛନ୍ତି ନେପାଳରେ ଫସିଥିବା ଯାଜପୁରର 23 ଓଡ଼ିଆ। ବୁଲିବାକୁ ଯାଇଥିବା ବେଳେ ହିଂସାକାଣ୍ଡ ଯୋଗୁଁ ଫସିଥିଲେ। ଓଡ଼ିଶା ସରକାର ଏବଂ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଫେରିଲେ। ଏପଟେ ଫସିଛନ୍ତି ପାଣିପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ଲୋକ। ଆଶଙ୍କାରେ ପରିବାର। ସାର କଳାବଜାରୀଙ୍କୁ ଚେତାବନୀ, ଗଚ୍ଛିତ ରଖିଲେ କିମ୍ବା ବ୍ଲାକ୍ ମାର୍କେଟ କଲେ କଡ଼ା ଆକ୍ସନ। ଏଣେ ସାର ଯୋଗାଣ ସ୍ଥିତି ନେଇ ଭର୍ଚୁଆଲରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନକଲି ସାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ସେପଟେ ସାର ପାଇଁ ଲମ୍ବା ଲାଇନରେ ଆଧାର କାର୍ଡ ରଖିଲେ ଚାଷୀ। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସକୁ ମିଳିଲା ବଡି କ୍ୟାମେରା। ଅଣସେବାୟତଙ୍କୁ ଚିହ୍ନଟ ସହିତ ସନ୍ଦିଗ୍ଧଙ୍କ ଉପରେ ରଖାଯାଇପାରିବ ନଜର। ବଡି କ୍ୟାମେରା ଫୁଟେଜ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷାକୁ ଉନ୍ନତ କରିବାରେ କରିବ ସାହାଯ୍ୟ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ସହିତ ଶ୍ରୀମନ୍ଦିରର ମର୍ଯ୍ୟାଦା ଏବଂ ପବିତ୍ରତାକୁ ବଜାୟ ରଖିବ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ବର୍ଷିଲେ ପ୍ରତାପ ଜେନା। କହିଲେ, ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ବ୍ୟକ୍ତି। ବିଜେଡି ଟିକେଟରେ ଚାରିଥର ଜିତିଛନ୍ତି। ପୁଣି ନବୀନ କରିଥିଲେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ନିର୍ବାଚନରେ ହାରିବା ପରେ ଦଳକୁ କରୁଛନ୍ତି ଟାର୍ଗେଟ। ଏବେ ବି ବିଜେଡିରେ ରହିଥିବା କହିଲେ ପ୍ରଫୁଲ୍ଲ। ଏବଂ ବନ୍ଦ ହେବନି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ମ୍ୟାଚ୍ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଆମେ କ'ଣ କରିପାରିବୁ ପ୍ରଶ୍ନ କଲେ ଖଣ୍ଡପୀଠ। ମ୍ୟାଚ୍ ରଦ୍ଦ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଥିଲା ଆବେଦନ। ସେପ୍ଟେମ୍ବର 14ରେ ପାକିସ୍ତାନ ଭାରତ ହାଇ ଭୋଲ୍ଟେଜ୍ ମ୍ୟାଚ୍।